ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଆମେ ଡାଲି ରାନ୍ଧିବା, ଆମ୍ବୁଲ ଦେଇକି ଡାଲି ରାନ୍ଧିବା। ଯେଉଁମାନଙ୍କୁ ଡାଲି ପସନ୍ଦ ନୁହେଁ, ସେମାନେ ଡାଲିରେ ଆମ୍ବୁଲ ଦେଇକି ଖାଇଲେ ବହୁତ ଟେଷ୍ଟ ଆସିଥାଏ। ସମସ୍ତଙ୍କୁ ଏ ଆମ୍ବୁଲ ଦିଆ ଡାଲି ଭଲ ଲାଗିବ, ସମସ୍ତଙ୍କୁ ହିଁ ଭଲ ଲାଗିଥାଏ। ତ ଆଜିର ରେସିପି ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆଉ ରେସିପି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଥରେ ବନେଇକି ଖାଆନ୍ତୁ। ଚାଲନ୍ତୁ ପ୍ରସ୍ତୁତ କରିନେବା ଡାଲି। ଦେଖନ୍ତୁ, ସେଥିପାଇଁ ମୁଁ ମସୁର ଡାଲି ନେଇଛି। ଆପଣ ଚାହିଁଲେ ମସୁର ମୁଗ ମିଶାଇକି ନେଇପାରିବେ ବି, ମସୁର ଖାଲି ନେଇପାରିବେ ବି, ମୁଗ ଡାଲି ଖାଲି ନେଇପାରିବେ। ଏବେ ସେଥିରେ ମୁଁ 2ଟି କଞ୍ଚା ଲଙ୍କା ଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଆଉ ଗୋଟେ ଆଳୁକୁ କାଟିକି ଦେବା। ଦେଖନ୍ତୁ, ଗୋଟେ ଆଳୁକୁ ମୁଁ ଏଇ ଦେଖିପାରୁଥିବେ କେଉଁ ସାଇଜରେ କାଟିଛି। ୟାକୁ ଏବେ ଆମେ ଯେତିକି ଡାଲି ପାଣି ଦେବା କଥା ଦେଇକି ଭଲ ଭାବରେ ୟାକୁ ସିଝେଇ ନେବା। ଦେଖନ୍ତୁ, ଡାଲି ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ଏଥିରେ ଡାଲି ହେଇସାରିଲା ପରେ ଆମ୍ବୁଲ ଦେଇଛି ଆଉ ୟାକୁ ଢାଙ୍କି ଦେଉଛି, ଯାହାଦ୍ୱାରା କି ଆମ୍ବୁଲ ସିଝିଯିବ। ଏବେ ଆମେ ତଡ଼କା ପ୍ରସ୍ତୁତ କରିନେବା। ତଡ଼କା ପାଇଁ ତେଲ ଦେଇଛି ଆଉ ଏଥିରେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଦେଇଛି ଆଉ ଜିରା ଦେଇଛି ଗୋଟେ ଚାମଚ। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ବାଦ ଦେଇକି ଶୁଖିଲା ଲଙ୍କା ଦେଇପାରିବେ। ଏବେ ଏଥିରେ ମୁଁ ପିଆଜ ଅଳ୍ପ ଟିକେ ଦେଇଛି, ରସୁଣ ବି ଅଳ୍ପ ଟିକେ ଦେଇଛି। ବେଶୀ ପିଆଜ ଦିଆହେବନି କି ବେଶୀ ରସୁଣ ଦିଆହେବନି। ୟାକୁ ଟିକେ ଭାଜି ନେବା ଫୁଲ୍ ଗ୍ୟାସ୍ ଆଞ୍ଚରେ। ଏବେ ଏଥିରେ ମୁଁ ଟମାଟୋ ଦେଉଛି। ଟମାଟୋ ଅପସନାଲ୍, ଆପଣମାନଙ୍କୁ ଟମାଟୋ ପସନ୍ଦ ହେଲେ ଦେବେ, ନହେଲେ ନାହିଁ। ମୁଁ ଗୋଟିଏ ମାତ୍ର ଟମାଟୋ ଦେଇଛି, ଛୋଟ ଟମାଟୋଟେ। ଆଉ ଏଥିରେ ଲୁଣ ଦେଉଛି, ଯାହାଦ୍ୱାରା କି ଆମ ଟମାଟୋ ସିଝିଯିବ। ଆଉ ଲଙ୍କା ପାଉଡ଼ର, ହଳଦୀ ଦେଉଛି ଭଲ କଲର୍ ଆସିବା ପାଇଁ। ଦେଖନ୍ତୁ, ଟମାଟୋ ଏବେ ଆମର ଭଲ ଭାବରେ ସିଝି ଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଏଥିରେ ଆମେ ଡାଲିକି ପକାଇଦେବା। ଦେଖନ୍ତୁ, ଡାଲିକି ଭଲ ଭାବରେ ଫୁଟିବାକୁ ଦେବା। ଦେଖନ୍ତୁ, ପୁରା ଇଜିଲି ଅତି ସହଜରେ ଆମ୍ବୁଲ ଦିଆ ଡାଲି ପ୍ରସ୍ତୁତ ହେଇଗଲା। ଥରେ ବନେଇକି ଖାଆନ୍ତୁ, ନିହାତି ଭାବେ ପସନ୍ଦ ଆସିବ। ଏଇଟା ଅତି ସହଜ, ସମସ୍ତେ ଜାଣିଥିବେ, ଯଦି ବା ଜାଣିନାହାନ୍ତି ନିହାତି ଭାବେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ଏବେ ଡାଲି ପ୍ରସ୍ତୁତ ହେଇଯାଇଛି, ମୁଁ ପାତ୍ରକୁ କାଢ଼ି ନେଇଛି। ଆଶା କରୁଛି ଆଜିର ରେସିପି ତ ନିହାତି ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ ଆଉ ରେସିପିଟିକୁ ନିହାତି ଭାବେ ବନେଇ ଖାଆନ୍ତୁ। ଆଜି ପାଇଁ ଏତିକି।